ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ଏବେ ପୂଜା କରିଦେଇଛି। ଫୁଲ ବି ଏବେ ଟିକେ କ୍ୱାଣ୍ଟିଟି ମାନେ ଫୁଲର କମିଯାଇଛି, କାରଣ ଶୀତ ପଡ଼ିଲାଣି ନା। ତ ଗୋଟେ ଗୋଟେ ଫୁଟିଛି ଫୁଲ, ତଥାପି ମୁଁ ସବୁ ଠାକୁରଙ୍କୁ ସଜେଇକି ଫୁଲ ଦେଇଦେଇଛି। ତ ଏଠି ଦେଖନ୍ତୁ, ମୁଁ ପରିବା ବି ବାହାର କରିଦେଇଛି ସକାଳର ରୋଷେଇ ପାଇଁ। ଆଜି ୟୁଜୁଆଲି ସକାଳର ସବୁ କାମ ମୁଁ ସାରି ସାରିଲିଣି। ରୋଷେଇ କରିବା ପାଇଁ ଏସବୁ ଜିନିଷ ପରିବା ମୁଁ ବାହାର କରିଦେଇଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ହୋମ୍ ଟୁର୍ ବି ଦେଇଦେବି, ତେଣୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଦେଖନ୍ତୁ, ମୋ ବ୍ଲାକି ଏଠି ଶୋଇପଡ଼ିଛି। ତ ମୁଁ ଏବେ ଯାଉଛି, କ'ଣ କରିବି କହିଲେ, ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରିଦେବି। ଆରମ୍ଭ କରିସାରିଲା ପରେ ଆପଣମାନଙ୍କୁ ହୋମ୍ ଟୁର୍ ଦେବି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ଆଉ ସାରୁ ନେଇଯାଇଛି। ତ ଆଳୁ ତରକାରୀ, କୋବି ତରକାରୀ ହେବ ନା, ଆଳୁ ପଡ଼ିବ। ତ ସାରୁ ବି ମୁଁ ଏଠି ନେଇଯାଇଛି। ସାରୁ ଦୁଇଟା ସିଝେଇକି ଭଜା ହେବ, ତେଣୁ ସୋରିଷ ମସଲା ଦେଇକି, ତେଣୁ ମୁଁ ଏକାବେଳେ ପ୍ରେସର୍ ମାରିଦେବି ବୋଲି ନେଉଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଧରିକି ଯାଉଛି, କ'ଣ ତ ଝୁଡ଼ି ଧରିକି ଯାଉଛି। ତ ଝୁଡ଼ିଟା କାହିଁକି ମୁଁ ନେଇକି ଯାଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି କି ମୁଁ ଝୁଡ଼ିଟା କାହିଁକି ନେଇକି ଯାଉଛି। ଦେଖନ୍ତୁ, ଆଜି ଆପଣମାନଙ୍କୁ ବି ଦେଖାଇ ଦେଉଛି କେତେ ସୁନ୍ଦର ଖରା ଆସିଛି ଆଜି। ତ ସାଙ୍ଗମାନେ, ମୁଁ ଏବେ ନେଇକି ଯାଉଛି ଝୁଡ଼ି ଆକ୍ଚୁଆଲି ଶାଗ ତୋଳିବା ପାଇଁ। ତ ବାଡ଼ିରେ ଆମର ଶାଗ ଲଗେଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ବି ଆପଣମାନଙ୍କୁ କହୁଛି, ଆଜି ମୋର ହୋମ୍ ଟୁର୍ ଦେବାର ନଥିଲା, କିନ୍ତୁ ବହୁତ କିଛି ଲାଇଫ୍ରେ ଚେଞ୍ଜ ହେବାକୁ ଯାଉଛି ବହୁତ ଶୀଘ୍ର। ସେଇଥିପାଇଁ ମୁଁ ଭାବିଲି କି ଆଉ ଆଗକୁ ଦେଇପାରିବି ନ ଦେଇପାରିବି, ସେଥିପାଇଁ ଆପଣମାନଙ୍କୁ ମୁଁ ହୋମ୍ ଟୁର୍ ବ୍ଲଗ୍ ଦେଇଦେଲି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ବି ଦେଖାଉଛି ଯେ ଶାଗ ବାଡ଼ିରେ ହେଇଛି ନା, ତ ସେଦିନ ଅଧା ନିଆ ହେଇଥିଲା, ଆହୁରି ବି ଅଛି ବହୁତ ସାରା, 2-3 ଥର ଏମିତି ହେଇଯିବ। ତେଣୁକରି ମୁଁ ଆସିଲି ଏପଟରେ ତୋଳିବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ଗୋଟେ ଗୋଟେ ଶାଗ ନା ବଡ଼ ହେଇଯାଇଛି, ଆଉ ଗୋଟେ ଗୋଟେ ଶାଗ ଛୋଟ ହେଇଯାଇଛି, ତେଣୁ ବାଛିକି ତୋଳିବାକୁ ପଡ଼ୁଛି। ବଡ଼ ବଡ଼ ଶାଗ ଆଗ ନେଇଯାଉଛି, ତାପରେ ମୁଁ ଛୋଟ ଛୋଟ ଶାଗ ସବୁ ଛାଡ଼ି ଦେଉଛି। ସେଗୁଡ଼ାକ ପୁଣି ଆଉ 2 ଦିନ ବେଳକୁ ବଢ଼ିଯାଇଥିବ, ତେଣୁ ଖାଇବା ପାଇଁ ନେଇଗଲେ ହେବ। ଅସି ଶାଗ ଗୁଡ଼ା ବି ଭଲ ଲାଗେନି ଖାଇବା ପାଇଁ। ତ ଦେଖୁଛନ୍ତି ନା, ଆମର କେତେ ସୁନ୍ଦର ଶାଗ ହେଇଛି, ବିନା ସାରରେ ଶାଗ ହେଇଛି। ଆଉ କେବଳ ମାନେ ଯେଉଁଟା ଆମର ଅର୍ଗାନିକ୍ ଯେଉଁ ଗୁଡ଼ାକ ଆମର ଖତ ଏଇସବୁ ଜିନିଷ ଦିଆହେଇଛି, ଆଉ କିଛି ବି ଦିଆହେଇନି। ତ ଏଇଠି ଦେଖନ୍ତୁ, ଶାଗ ମୁଁ ଧୁଆଧୁଇ କରିକି ନେଇକି ପଳେଇ ଆସିଲି। ଏବେ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଶାଗ ଧରିକି ପଳେଇ ଆସିଲି ନା, ମୁଁ ଏବେ ନେଉଛି କୁଲା, ତାକୁ ଘୋଡ଼େଇ ଦେବି, କାରଣ ବ୍ଲାକି ରହୁଛି ନା ଆମ ଘରେ, ତ ସେ ଝାଡ଼ି ହେଉଛି, ରୁମ ଫୁମ ପଡ଼ିବ, ଉଡ଼ିବ, ତେଣୁ ଆମେ ସବୁ ଜିନିଷ ଘୋଡ଼େଇ ଘୋଡ଼େଇକି ରଖୁ। ତ ଚାଲନ୍ତୁ, ମୁଁ ରୋଷେଇର ପ୍ରିପାରେସନ୍ କରିସାରେ, ତାପରେ ଆପଣମାନଙ୍କୁ ଏବେ ମୁଁ ମୋର ହୋମ୍ ଟୁର୍ ଦେବି, କେମିତି କ'ଣ ଲାଗୁଛି। ମାନେ ଏତେ ବି ଭଲ ବି ଘର ନୁହେଁ ଆମର ଯେ ମୁଁ ଆପଣମାନଙ୍କୁ ଗୋଟେ ମାନେ ଇଏରେ କହିବି, କିନ୍ତୁ ଯାହା ବି ହେଲେ ଘର ମାନେ କ'ଣ, ଗୋଟେ ମଣିଷ ରହିବା ପାଇଁ ଗୋଟେ ଜାଗା ହିଁ ଦରକାର। ଆଉ ଅଧିକା ଅୟସ ଆରାମ ଆଉ ଲକ୍ଜରୀ ଜିନିଷ କିଛି ବି ମୋ ଲାଇଫ୍ରେ ମୁଁ ଏକ୍ସପେକ୍ଟ କରେନି କି କେବେ ବି କରିବିନି, କାରଣ ଭଗବାନ ଯାହା ବି ଦେଇଛନ୍ତି ଆମକୁ ଭଲ ହିଁ ଦେଇଛନ୍ତି ମୁଁ ଭାବେ। ତେଣୁ ମୋର କିଛି ବଡ଼ ଆଶା ନଥାଏ ଯେ ଏଇ ଜିନିଷଟା ଏମିତି କରିବି, ସେମିତି କରିବି। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା। ମୁଁ ଏବେ ଆସିଗଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ମୁଁ ଆଜି ଆମର ଆଇଟମ୍ରେ ହେବ ଆଳୁ ବିନ୍ସ ଭଜା। ସେଥିପାଇଁ ମୁଁ କ'ଣ କରିଛି ନା, ଆଳୁ ଆଉ ବିନ୍ସ ଏଠି କାଟିକି ରଖିନେଇଛି, ଏଠି ପିଆଜ ବି କାଟି ଦେଇଛି। ତ ସକାଳେ ରୁଟିରେ ସହିତ ଆଳୁ ବିନ୍ସ ଭଜା ହେବ, ତାପରେ ଯାହା ଲଞ୍ଚ ପାଇଁ ରୋଷେଇ ହେବ। ତେଣୁ ମୁଁ ଏଠି ବି ଆଳୁ ଆଉ ସାରୁ ବି ସିଝେଇକି ନେଇଯାଇଛି। ଆଜି ଆକ୍ଚୁଆଲି ମର୍ଣ୍ଣିଂରେ ପିଲାମାନେ ଆସିନାହାନ୍ତି, ସେଥିପାଇଁ ମୋତେ ଟିକେ ସୁବିଧା ହେଉଛି ମର୍ଣ୍ଣିଂରୁ ମୁଁ ରୋଷେଇ ସାରିଦେବି ବୋଲି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ମୁଁ କିଛି ପାଣି ନେଇଗଲି, ଟିକେ ହଳଦୀ ପକାଇଦେବି। ଯେମିତି ଆଜ୍ ୟୁଜୁଆଲ୍ ମୁଁ ମୋର କୋବିକୁ କାଟେ, ସେମିତି କାଟିକି ଏଇ ହଳଦୀ ପାଣିରେ ମୁଁ ପକାଇଦେବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାଟିନିଏ, ଏପଟରେ କାମ ସାରିଲେ ସେପଟରେ ଆପଣଙ୍କୁ ହୋମ୍ ଟୁର୍ ବ୍ଲଗ୍ ବି ଦେବି। ହଁ ସାଙ୍ଗମାନେ, ଆଉ ଗୋଟେ କଥା ଏଠି କହି ରଖୁଛି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିଯିବେନି। ତ ଚାଲନ୍ତୁ, ମୁଁ ଏଠି ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କୁ ମୁଁ ମୋର ହୋମ୍ ଟୁର୍ ବ୍ଲଗ୍ ଦେଉଛି। ତ ଏଠି ଦେଖନ୍ତୁ, ମୁଁ କୋବି କାଟି ଦେଇଥିଲି ନା, କୋବି କାଟିକି ରଖିଦେଲି। ଏମିତି ହିଁ ମୁଁ ସବୁଦିନ ମୁଁ ଯାହା ବି ରୋଷେଇ କରେ, ମୁଁ ପ୍ରଥମେ ସବୁ କଟା ବଟା କରିକି ରଖିଦିଏ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରେ, କାହିଁକିନା ମୋତେ କ'ଣ ହୁଏ କହିବି, ଯେଉଁ ସୁବିଧା ହୁଏ ଆକ୍ଚୁଆଲି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ପୋଇ ସୋରିଷ ତରକାରୀ ହେବ, ତ ସେଥିପାଇଁ ବି ମୁଁ ପରିବା କାଟିନେଲି। ଏବେ କ'ଣ କରୁଛି, ସବୁ ପରିବା ପତ୍ର ମୁଁ ଯାହା ବି ମାନେ ରୋଷେଇ ହେବ, ଏଇଠି ଦେଖନ୍ତୁ ପୋଡ଼ାପୋଡ଼ି ପାଇଁ ବି ରଖାହେଇଛି ବାଇଗଣ, ଟମାଟୋ, ତ ଭର୍ତ୍ତା ହେବ ବୋଲି। ଆଉ ଏଠି ସବୁ ମୁଁ ଗୋଟେ ପରେ ଗୋଟେ ରଖିଦେଉଛି ଉପରେ, କାରଣ ତଳେ ରଖିଲେ ମୋ ବ୍ଲାକି ଅଛି ନା, ଆଳୁ ଦେଖିଲା ମାନେ ସେ ପୁରା ପାଗଳ ହେଇଯାଏ। ଆଉ ଆଳୁ ଆପଣ ଯେଉଁଠି ବି ରଖିଥିଲେ ସେ ଖାଇଦେବ। ସେଥିପାଇଁ ମୁଁ ଦେଖନ୍ତୁ ପ୍ରେସର୍ ଦେଇ ଦେଇଥିଲି ନା ଆଳୁ, ତ ଆଳୁ ହେଇଯାଇଛି। ମୁଁ ଗୋଟେ ମାନେ ସ୍ପୁନ୍, ଯେଉଁଟା କଣ୍ଟା ଚାମଚ କହନ୍ତି, ସେଇଥିରେ ମୁଁ ବାହାର କରିନେଉଛି, କାରଣ ହାତ ତାତିଯିବ ନା। ମୁଁ ସବୁବେଳେ ଏମିତି ହିଁ କରେ, ପ୍ରେସରରେ ଯେଉଁ ଆଳୁ କି ଯେଉଁଥିରେ ବି ସିଝା ହେଇଥାଏ ନା ଆଳୁ, ମୁଁ ଏମିତି ସ୍ପୁନ୍ରେ ବାହାର କରିଦିଏ, ମୋତେ ବି ଇଜି ହୁଏ। ତ ଚାଲନ୍ତୁ, ମୁଁ ଆଳୁ ଆଉ ସାରୁକୁ ବାହାର କରିନେଉଛି। ବାହାର କରିସାରିଲା ପରେ ତାକୁ ଉପରେ ରଖିଦେବି, ତାପରେ ଆପଣମାନଙ୍କୁ ଯାଇକି ମୁଁ ହୋମ୍ ଟୁର୍ର ବ୍ଲଗ୍ ଦେବି।
ତ ଆଉ କ'ଣ କହିବି ସାଙ୍ଗମାନେ? ହଁ, ଏଇଠି ଦେଖନ୍ତୁ, ମୁଁ ବାହାର କରିସାରିଲିଣି ଆଳୁ। ତାପରେ ମୁଁ ସାରୁକୁ ବି ଏଠି ବାହାର କରିସାରିଲିଣି, ତ ଏଠି ରଖିଦେବି। ଆଉ ସାରୁ ବି, କାହାକୁ କାହାକୁ ସାରୁ ପସନ୍ଦ ଆପଣମାନେ କହିବେ। ମୋତେ ତ ବହୁତ ହି ପସନ୍ଦ। ଏମିତି କିଛି ପରିବା ନାହିଁ ସଂସାରରେ ଯେଉଁଟା ମୁଁ ଖାଏନି, କେବଳ ଆମିଷକୁ ଛାଡ଼ିକି। ତ ଏଠି ଦେଖନ୍ତୁ କେତେ ସାରା ପରିବା ଚୋପା। ଏଇ ପରିବା ଚୋପା ଆକ୍ଚୁଆଲି ଆମେ କ'ଣ କରୁ ନା, ଗୋଟେ ଗାତ ଖୋଳିକି, ମାନେ କମ୍ପୋଷ୍ଟ ଟାଇପ୍ର, ସେଠି ନେଇ କରିଦେଇଦେଉ। ଆଉ ସେଇଟା ହିଁ ଆମର ଅର୍ଗାନିକ୍ ଖତ ହେଇଯାଏ, ଯେଉଁଟାକି ଆମେ ବାଡ଼ିରେ ଯାହା ବି ଗଛ ବଗିଚା ଲଗାଉ, ସେଇଟାକୁ ୟୁଜ୍ କରୁ, ତ ଭଲ ବି ହୁଏ। ତ ଚାଲନ୍ତୁ, ମୁଁ ୟାକୁ ଫୋପାଡ଼ିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କେମିତି ଆଜି ଦିନଯାକ କଟୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ରଖିଦେଇକି ଆସିଲି ନା, ଆମର ଆକ୍ଚୁଆଲି ସେଠି ମାନେ କ'ଣ ଥିଲା କହିଲେ, ସେଠି ବାସନ ଫାସନ ଧୁଆ ହୁଏ, ମାନେ ଟ୍ୟାପ୍ ଲାଗିଛି, ସେଠି ବାସନ ଫାସନ ଧୁଆ ହୁଏ। ତାପରେ ଏଠି ସକାଳେ ଯେଉଁ ଚା ଜଳଖିଆ ହେଇଥିଲା ନା, ସବୁ ବାସନ ସବୁ ପଡ଼ିଥିଲା। ତ ଏବେ ଯେହେତୁ 8:30 9ଟା ହେଇଗଲାଣି, ମୁଁ ସକାଳେ ଥରେ ଘର ଦ୍ୱାର ସବୁ ଓଳା ପହଁରା କରିକି ଝାଡ଼ୁ କରିଦେଇଥାଏ ମର୍ଣ୍ଣିଂରୁ, ମାନେ ଯେମିତି ଅନ୍ଧାରରୁ ଉଠିକି। କିନ୍ତୁ ଏବେ ଯେଉଁ କ'ଣ ହୁଏ ନା, ଯେତେବେଳେ ଟିଫିନ୍ ଫିଫିନ୍ ସରିଯାଏ, ମୁଁ ପୁଣି ଥରେ ଘର ଦ୍ୱାର ଓଳାଓଳି କରିଦିଏ, ତାପରେ ଯାଇ ମୁଁ ରୋଷେଇ ଷ୍ଟାର୍ଟ କରେ। ତ ଏଠି ଦେଖନ୍ତୁ, ଏସବୁ ବାସନ ଥିଲା, ମିଶ୍ରି ପାଣି ପଡ଼ିଥିଲା, ଟିଫିନ୍ ଥିଲା, ସବୁକିଛି ଥିଲା, ତେଣୁକରି ମୁଁ ତାକୁ ଆଣି ପକେଇଲି। ଏବେ ଚାଲନ୍ତୁ, ମୁଁ ଓଳାଓଳି କରିଦେବି। ଏଠି ବ୍ଲାକି ବି ଏପର୍ଯ୍ୟନ୍ତ ଉଠିନି, ସେ ଶୋଇଛି। ସକାଳୁ ଥରେ ଉଠିଥିଲା, ତ ତାକୁ ମୁଁ ନେଇକି ବୁଲାବୁଲି କରିକି ନେଇକି ଆସିଲି। ତାର ଯେମିତି ଆଦତ, ରାତି 4ଟାରୁ ଉଠିବ, ତ ମୁଁ ତାକୁ ବୁଲାବୁଲି କରିକି ନେଇ ଆସିଲି। ଏଠି ଠାକୁର ବାସନ ବି ମୁଁ ଦେଖୁଥିବେ ଉଠେଇ ଦେଇଛି ମାଜାମୁଜି କରିବା ପାଇଁ। ତ ସେ ଶୋଇପଡ଼ିଛି। ତ ଚାଲନ୍ତୁ, ଏବେ ମୁଁ କ'ଣ କରିବି ନା, ଉପର ତଳ ଭଲ ଭାବରେ ଆଉ ଥରେ ଓଳେଇ ଦେବି। ଓଳେଇ ସାରିଲା ପରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏଠି ଦେଖିପାରୁଥିବେ ଆପଣମାନେ, ବ୍ଲାକି କେମିତି ଶୋଇଛି। ତ ଏବେ ଦେଖନ୍ତୁ, ମୁଁ ଝରକା ଖୋଲି ଦେଉଛି, କାରଣ ଝରକା ଖୋଲିଲେ ନା, ଏଇଠି ଆମର ଏଇ ଯେଉଁ ଖଟ ପଡ଼ିଛି ସେଠି ଟିକେ ଖରା ଆସେ। ଖରା ପଡ଼ିଲେ ବ୍ଲାକି କ'ଣ କରେ ନା, ସେଇଠିକି ଯାଇକି ଶୋଇପଡ଼େ। ଆଉ ତାର ତ ଖଟରେ ଶୋଇବାର ଆଦତ, ଆପଣମାନେ ଜାଣିଥିବେ, ସେ ବିଲକୁଲ ବି ତଳେ ଶୋଇବନି। କେତେବେଳେ କେମିତି ତଳେ ଯଦି ବସିବ ଠିକ୍ ଅଛି, ନାହିଁ ତ ଶୁଏନି ସେ ତଳେ, ଜମା ବି ଶୁଏନି। ଯେତେ ବଡ଼ ଖରା ଦିନ ହେଲେ ନା, କୁଲର୍ ସାମ୍ନାରେ ଆସିକି ଶୋଇବ ବରଂ, ସେ ଶୋଇବନି ଜମା ତଳେ। ଛୋଟବେଳୁ ତାର ଆଦତ, କାରଣ ଛୋଟ ସେ ଯେତେବେଳେ ପୁରା ଛୋଟ ଥିଲା ନା, ମୁଁ ତା ମା ପାଖରୁ ତାକୁ ଉଠେଇକି ନେଇକି ପଳେଇ ଆସିଥିଲି। ତ ସେଇଦିନଠୁ ମୁଁ ତାକୁ, ମାନେ ସେ ଯେମିତି ଆମ ଘରେ ଗୋଟେ ମେମ୍ବର ଭଳି ହିଁ ରହିଛି। କୌଣସି ଜିନିଷରେ ମୁଁ ତାକୁ କେବେ ବି ହେଲେ ଅସୁବିଧା କରେନି, କାହିଁକିନା ମୁଁ ସବୁବେଳେ ଭାବେ ତା ମା ପାଖରୁ ଅଲଗା କରିକି ମୁଁ ତାକୁ ନେଇକି ଆସିଛି ନା, ଯଦି ତାକୁ ସେତିକି ମୁଁ ମାନେ ଇଏରେ ନ ରଖିବି, ତାହେଲେ ହୁଏତ ମୋତେ ପାପ ଲାଗିବ। ସେଥିପାଇଁ ମୁଁ ଏମିତି କରେ। ତ ସାଙ୍ଗମାନେ, ମୋର ରୋଷେଇବାସ ସରିଯାଇଛି। ଏବେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେଉଛି। ଏବେ ଆପଣମାନଙ୍କୁ ଦେଖାଉଛି, ଆମର ଆକ୍ଚୁଆଲି ଦୁଇଟା କମ୍ପାର୍ଟମେଣ୍ଟ। ଗେଟ୍ରୁ ଭିତରକୁ ଏଣ୍ଟ୍ରି କଲେ ଏଇଟା ଡାହାଣ ସାଇଡ଼୍ରେ ଆମର ଘର ପଟ, ଆଉ ଗୋଟେ ସେପଟରେ ଅଛି ବି ରୁମ୍ ଗୁଡ଼େ ଅଛି। ତ ଏଇଟା ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଏଣ୍ଟ୍ରି କରୁ କରୁ ଫାଷ୍ଟ ନା ଆମର ଏଇଟା ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଅଛି। ବେଶୀ ମାନେ ଇଏ ନାହିଁ, ଜଷ୍ଟ ଆମେ ମାନେ ହାତରେ ଏମିତି ବନେଇ ଦେଇଥିଲୁ। ତ ଏଇଠି ଆମର କାଠ ଚୁହ୍ଲା ଆଉ ଯେଉଁ କାଠ ସବୁ ରହେ, ତାପରେ ଯେଉଁ ଅନାମନା ଜିନିଷ ଯେଉଁଗୁଡ଼ାକ କି ଦିନେ ଦିନେ ଦରକାର ପଡ଼େ, ସେସବୁ ଜିନିଷକୁ ଆମେ ଏମିତି ଏଇଠି ଷ୍ଟୋର୍ କରି ରଖୁ। ଆଉ ଯେତେ ସବୁ ପାଣି ଭରିବା ପାଇଁ ନା ଗରା, ବାଲ୍ଟି ଏସବୁ ଜିନିଷ ଥାଏ ନା, ଆମେ ସବୁ ଏଇ ଘରେ ହିଁ ତାକୁ ରଖିଦେଇଥାଉ। ତ ଏଇଟା ହେଉଛି ଏମିତି ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର। ଏମିତି ବେଶୀ ବି ଇଏ ନାହିଁ, ତ ଆମେ ଏମିତି ଆଜ୍ ୟୁଜୁଆଲ୍ ହାତରେ କରିଦେଇଥିଲୁ। କେବେ ମୂଲିଆ ମିସ୍ତ୍ରୀ ଲାଗିନଥିଲେ, ଭଲ କି ବି କରିନଥିଲେ। ଆଉ ଗୋଟେ କଥା ବି ଆପଣମାନଙ୍କୁ କହି ରହୁଛି, ଏଠି କରିବା ପାଇଁ ଏମିତି କିଛି ନାହିଁ, ଆମର ଏଇଟା ନିଜ ଜାଗା ନୁହେଁ, ତେଣୁ ଆମେ କିଛି ଇନଭେଷ୍ଟ କରିକି କରିବାଟା ବି ଲାଭ ହେବନି, ସେଥିପାଇଁ ଆମେ କରିନଥିଲୁ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ତାଟି ଲାଗିଛି। ତ ସେଇଟା ହେଉଛି ଗୋଟେ ଆକ୍ଚୁଆଲି ଚୁଲି, ମାନେ ମାଟି ଚୁଲାରେ ଯେବେ ରୋଷେଇ ହୁଏ ନା, ତ ସେଇ ରୁମ୍ରେ ହିଁ ହୁଏ। ତ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଏପଟରେ ଡାହାଣ ପଟରେ ସେଇ ଭିତରକୁ ଗଲେ ନା, ଏପଟରେ ଆମର ଲାଟିନ୍ ଅଛି। ତ ଲାଟିନ୍ ସେପଟରେ ଅଛି। ଆଉ ଏଇଟା ଏମିତି ଗୋଟେ ଛୋଟ ଜାଗାଟେ ଅଛି, ଯେଉଁଠି ମୁଁ ବ୍ଲାକିକୁ ବି ଗଧେଇ ଦିଏ ବହୁତ ସମୟ। ତାପରେ ଏପଟରେ ଲାଟିନ୍ଟା ଅଛି। ତାପରେ ଏପଟରେ ଗୋଟେ ଅଛି ଛୋଟ ଯେଉଁ କାନ୍ଥଟା ଆପଣମାନେ ଦେଖିପାରୁଛନ୍ତି ନା, ସେଇଟା ବାସନ ଫାସନ ଧୋଇବା ପାଇଁ ଆମର ଗୋଟେ ଅଛି, ମାନେ କୁଣ୍ଡ ଅଛି, ଟ୍ୟାପ୍ ଲାଗିଛି ସେଠି, ସେଠି ବାସନ ଧୁଆ ହୁଏ। ତାପରେ ଉପର ଗୁଡ଼ା ଆପଣମାନେ ଦେଖିପାରୁଥିବେ, ଯେହେତୁ ଏପଟ ସେପଟ ଘର ନା, ମଝିଟା ଆମେ କ'ଣ କରିଥିଲୁ ନା ଆଜବେଷ୍ଟ ସବୁ ପକାଇ ଦେଇଥିଲୁ, ବା ମାନେ ଖରା ପଡ଼ିବନି ବୋଲି, ବର୍ଷା ତ ପଡ଼େ କିନ୍ତୁ ଖରା ପଡ଼ିବନି ବୋଲି ପକାଇ ଦେଇଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମମି ଏଇଠି ବାସନ ଧୋଉଛି। ତ ବାସନ ଧୋଇବା ଜାଗା ହେଉଛି ସେଇଟା ଆମର। ତାପରେ ଏଇଟା ଆପଣମାନେ ଦେଖନ୍ତୁ ଯେ ଆମର ରୋଷେଇ ଘର ପଟ, ରୋଷେଇ ଆଉ ଠାକୁର ଯେଉଁଠି ଅଛନ୍ତି, ଏଇଟା ବି ଗୋଟେ ଆଜବେଷ୍ଟ ଘର। ତ ଏମିତି ଫ୍ରଣ୍ଟରେ ମାନେ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ଏଇଟା ହେଉଛି ଆକ୍ଚୁଆଲି ବାରଣ୍ଡାଟା, ତେଣୁ ବାରଣ୍ଡାଟାକୁ ଆମେ ରୋଷେଇ ପାଇଁ ଏମିତି କରିଦେଇଛୁ। ତ ଦେଖନ୍ତୁ, ଏଇଟା ମାନେ ମୁଁ ଗୋଟେ ବାସନ ଷ୍ଟାଣ୍ଡ ଏଇଠି ଓହଳେଇଛି ନା, ବାସନ କେତେ ସାରା। ତ ଏଇଟା ଗୋଟେ ବାସନ ଷ୍ଟାଣ୍ଡ ଏଇଠି ହ୍ୟାଙ୍ଗ କରିଦେଇଛୁ। ତା ତଳେ ବି ଗୋଟେ ପଟା ବାଡ଼େଇ ହେଇଛି, ଯେଉଁଠିକି ଟିଫିନ୍ ଫିଫିନ୍ ଯେକୌଣସି ଜିନିଷ ରଖିବେ। ଏମିତି ବାସନ ଷ୍ଟାଣ୍ଡରେ ହିଁ ମୁଁ ଡଙ୍କି ଫଙ୍କି ଯେଉଁଗୁଡ଼ାକ ଖଡ଼ିକା ଅଛି ତାକୁ ସବୁ ରଖିଦିଏ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ପରିବା ଝୁଡ଼ି ଅଛି, ଉପରେ ଗୋଟେ ଜରି ସବୁ ଅଛି ନା ବ୍ୟାଗ୍ରେ, ଆମେ ବ୍ୟାଗ୍ଟା ଟଙ୍ଗେଇ ଦେଇଛୁ ସେଠି।
ଏଠି ଜରି ଗୁଡ଼ା ଦରକାର ପଡ଼େ ଡେଲି। ତାପରେ ଏଇଠି ହେଉଛି ବ୍ରସ୍କୁ ଆଉ ପେଷ୍ଟ ଅଛି। ତାପରେ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ ପୁରା ଲୁକ୍ଟା, ଦେଖନ୍ତୁ କେମିତି ଦେଖାହେଉଛି। ତାପରେ ଏପଟେ ବାମ ପଟରେ ନା ଏମିତି ପଟା ବାଡ଼େଇକି ଆମେ ଡବା ଫବା ଯେଉଁଗୁଡ଼ାକ ରେଗୁଲାର ୟୁଜ୍ ହୁଏ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭଲ ମନ୍ଦ ଡବା, ସେସବୁକୁ ଏମିତି ରଖିଦେଇଛୁ। ଖରା ବି ଦେଖିପାରୁଥିବେ ପଡ଼ିଛି। ତାପରେ ଏଇଠି ଆପଣମାନଙ୍କୁ ତଳେ ବି ଦେଖାଇ ଦେଉଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେଉଁଟା ରେଗୁଲାରଲି ୟୁଜ୍ ହୁଏ, ସେ ସବୁ ଡବାକୁ ଆମେ ତଳେ ରଖିଛୁ। ତା ଉପରେ କ'ଣ କରିଛି ନା, ଯେଉଁଗୁଡ଼ାକ ଏମିତି ରେୟାରଲି ୟୁଜ୍ ହୁଏ, ତ ତା ଉପରକୁ ତା ଉପରେ କରିକି ଏମିତି ରଖିଦେଇଛୁ। ଏଗୁଡ଼ାକ ଆକ୍ଚୁଆଲି କଣ୍ଟା ବାଡ଼େଇକି ପଟାରେ ତା ଉପରେ ଏମିତି ଜିନିଷ ସବୁ ଆମେ ରଖିଛୁ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଦେଖାହେଉଛି। ଛୋଟ ଘର ତ, ଆଉ ଏମିତି କିଛି ଫାସିଲିଟି ନାହିଁ। ତାପରେ ନିଜ ଜାଗା, ନିଜ ଘର ନୁହେଁ ଯେ ଆମେ କିଛି ବନେଇଦେବୁ। ତଥାପି ବହୁତ କିଛି ଆମେ ବନେଇଛୁ। ଏସବୁ ଜିନିଷ କିଛି ବି ନଥିଲା ଆମେ ଯେତେବେଳେ ପ୍ରଥମେ ଏଇ ଘରକୁ ଆସିଲୁ ନା, ତ ଏସବୁ ଜିନିଷ କିଛି ନଥିଲା। ଆମେ ମାନେ ହାତରେ ଯେତିକି ଯାହା ପାରିଛୁ, ଅଳ୍ପ ଅଳ୍ପ କିଛି ଇନଭେଷ୍ଟ କରିକି କରିଛୁ। ଏଇଟା ନା ଗ୍ୟାସ୍ ରଖିବା ପାଇଁ, ଯେଉଁ ଚୁଲ୍ହା ରଖିବା ପାଇଁ ଯେଉଁ ମାନେ ର୍ୟାକ୍ଟା ହେଇଛି, ସେଟା ବି ନଥିଲା, ତ ଆମେ ନିଜେ ତିଆରି କରିଛୁ। ଏଇଠି ଆପଣମାନଙ୍କୁ ଦେଖାଉଛି, ଏଠି କପ୍ ଫପ୍ ଗୁଡ଼ାକ ରଖିବା ପାଇଁ ମୁଁ ଗୋଟେ ମାନେ ଥ୍ରୀ ର୍ୟାକ୍ର ଗୋଟେ ପ୍ଲାଷ୍ଟିକ୍ର ଯେଉଁଟା ହରେକ ମାଲରୁ ମିଳେ ନା, ସେଇଟା ମୁଁ ଏଇଠି ରଖିଦେଇଛି। ଏଇଟା ମୋର ବେଶୀ ନାହିଁ, 100 ଟଙ୍କା ନେଇଥିଲା ବୋଧେ ନା କ'ଣ। ଏଥିରେ ବହୁତ ଗୁଡ଼ିଏ ଜିନିଷ ରହିଯାଉଛି, ଭଲ ବି ହେଲା ଏଇଟା। ତ ଏଇଟା ରଖିଛି। ଏଠି କିଛି ପାଣି ବୋଟଲ ବି ଏମିତି ମୁଁ ରଖିଦିଏ, ଯେଉଁ ପାଣି ବୋଟଲ ଗୁଡ଼ାକ ଆମର ପିଇବା ପାଇଁ ୟୁଜ୍ ହୁଏ ନା, ପାଣି ଭରିକି ମୁଁ ରଖିଦିଏ। ତାପରେ ଆପଣମାନଙ୍କୁ ଏଇଟା ଗୋଟେ ଦେଖାଉଛି, ଗୋଟେ କଣ୍ଟାରେ ଟଙ୍ଗା ହେଇଥିଲା ନା ଏଠି ସ୍ପୁନ୍ ବଗେରା ରଖିବା ପାଇଁ। ତାପରେ ଏଇଠି ଆପଣଙ୍କୁ ଦେଖାଉଛି ଯେ ଏଇଟା ହେଉଛି ଆମର ଗ୍ୟାସ୍ ଚୁଲ୍ହା ରଖିବା ପାଇଁ ଏଇ କମ୍ପାର୍ଟମେଣ୍ଟଟା ଆମେ କରିଛୁ। ତା ତଳକୁ ତଳ ବି ଆମେ ଏଗୁଡ଼ାକ ହାତରେ ଆକ୍ଚୁଆଲି କରିଥିଲୁ, ଆଉ କିଛି ବି ମୂଲିଆ, ମିସ୍ତ୍ରୀ, ଲେବର କିଛି ବି ଲାଗିନାହାନ୍ତି। ଏଗୁଡ଼ାକ ନିଜେ ନିଜେ ଆମେ ହିଁ କରିଥିଲୁ। ତ ତଳେ ସିଲିଣ୍ଡର ରଖିବା ପାଇଁ ଏମିତି କରିଛୁ। ତାପରେ ତଳେ ବି ଗୋଟେ ବାସନ ଷ୍ଟାଣ୍ଡ ଅଛି। କିଛି ଡବା, ଡାଲି ଡବା ଯେଉଁଗୁଡ଼ାକ ଡେଲି ରୋଷେଇରେ ଲାଗେ, ସେଗୁଡ଼ାକ ବି ଏମିତି ଅଛି। ତ ଏଇ ଟାଇପ୍ର ଆପଣମାନଙ୍କୁ ଦୂରକୁ ଯାଇକି ମୁଁ ଦେଖାଇ ଦେଉଛି। ଏଇ ଟାଇପ୍ର ହିଁ ଦେଖାହେଉଛି ବାମ ପଟରେ ମାନେ ଇଏଟା, ଆଉ ଡାହାଣ ପଟରେ ଏମିତି ବାସନ ଷ୍ଟାଣ୍ଡ ଟଙ୍ଗା ହେଇଛି। ତାପରେ ଚାଲନ୍ତୁ ଯିବା ଭିତରକୁ ରୁମ୍କୁ। ରୁମ୍ର ଡାହାଣ ପଟରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଗୋଟେ କାଠର ର୍ୟାକ୍ ଅଛି। ମୋ ବ୍ଲାକି କେମିତି ଠିଆ ଯେଉଁ ବସିକି ଅନେଇଛି, ଆପଣମାନେ ଦେଖିପାରୁଥିବେ। ଏଇ କାଠର ର୍ୟାକ୍ ନା ଏଠି ଗ୍ରାଇଣ୍ଡର ଉପରେ ମୁଁ ରଖିଦେଇଛି। ତାପରେ ଗୋଟେ ବକ୍ସ ଅଛି, ଖଜଣା ମାନେ କ'ଣ, ପଇସା ବାକ୍ସ। ପଇସା ବାକ୍ସ ନୁହେଁ, ଆକ୍ଚୁଆଲି ଏଥିରେ କିଛି ଜିନିଷ ଅଛି, ସେଥିପାଇଁ ତାଲା ପଡ଼ିଛି। ତ ତାପରେ ଏମିତି ଏଇ ର୍ୟାକ୍ଟା ତିନିଟା ଥାକ ବାଲା ର୍ୟାକ୍ ଅଛି, ଯେଉଁଥିରେ କି ଆମେ ଯେଉଁ ସବୁ ଡବା ଗୁଡ଼ାକ ରେୟାର ୟୁଜ୍ ହୁଏ, ବିସ୍କିଟ୍ ଡବା, ଭଲ ମନ୍ଦ ଏସବୁ ଜିନିଷ, ତାକୁ ଏଇଥିରେ ରଖିଦେଉ। ତାପରେ ଏଇଟା ତ ଠାକୁର ଆପଣ ଦେଖିଛନ୍ତି, ଠାକୁରଙ୍କଠି ପ୍ରାୟ ମୁଁ ବହୁତ କିଛି କ୍ଲିପ୍ ବି ନେଇଯାଏ, ସୁଟିଂ କରେ, ତ ଦେଖିଥିବେ ଆପଣମାନେ। ଏଇଟା ଏମିତି ଝରକାଟା ଅଛି। ଏପଟରେ ଦେଖନ୍ତୁ ଚାଉଳ ହାଣ୍ଡି ସବୁ ଥୁଆ ହେଇଛି। ତାପରେ ଫ୍ରିଜ୍ଟା ଆମେ ଏଇଠି ହିଁ ରଖିଦେଇଛୁ। ତ ଇଏ ଗଲା ଘର, ଏପଟରେ ରୁମ୍ ଗଲା ଭାରି। ତାପରେ ଆପଣମାନଙ୍କୁ ଦେଖାଉଛି ସେପଟେ, ମାନେ ମୋର ଯେଉଁ ବେଡ଼ରୁମ୍ ପଟ ନା, ମୁଁ ସେପଟରେ ଚାଲନ୍ତୁ ଦେଖାଉଛି। ଏଠି ଲାଇଟ୍ ଦିଆ ହେଇନଥିଲା, ସନ୍ଧ୍ୟା ହେଇଗଲାଣି ନା, ସେଇଥିପାଇଁ ବୋଲି ମୁଁ ଲାଇଟ୍ ଦେଇଦେଲି। ଦେଖନ୍ତୁ, ଲାଇଟ୍ ଦେଲା ପରେ ମୁଁ ଆପଣମାନଙ୍କୁ ଏଇଟା ବି ଦୁଆର ଦେଖନ୍ତୁ, କେତେ ବଡ଼ ଦୁଆର ବି ଆମର ଅଛି। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମୋ ବେଡ଼ରୁମ୍ ପଟ। ବେଡ଼ରୁମ୍କୁ ପଶିଲା, ଏଣ୍ଟ୍ରି କଲାବେଳକୁ ଏଇଟା ଗୋଟେ ଛୋଟ ରୁମ୍ଟେ ଅଛି, ଯେଉଁଠିକି ଟିଭି ରଖିଦେଇଛୁ ଆମେ। ଏଠି ଗୋଟେ ଖଟ ବି ପଡ଼ିଛି, ଯେତେବେଳେ ବସା ଉଠା ପାଇଁ ଗୋଟେ ମାନେ ଇଏ ଖଟଟେ ପଡ଼ିଛି। ତାପରେ ଏଇଟା ହେଉଛି ମୋର ବେଡ଼ରୁମ୍। ବେଡ଼ରୁମ୍ରେ ଦେଖିପାରୁଥିବେ ଆପଣ, ଏଣ୍ଟ୍ରି କରୁ କରୁ ବାଁ ପଟରେ ମୁଁ ଏଠି ଗଡ଼ରେଜ୍ ଥୋଇ ଦେଇଛି। ଏଇଠି ଆମର ର୍ୟାକ୍ ଅଛି। ର୍ୟାକ୍ରେ ବି ବହୁତ ବହୁତ ଜିନିଷ ରହିଯାଉଛି ତଳ ଉପର ପର୍ଯ୍ୟନ୍ତ। ମୁଁ ଏଠି ଲଗେଜ୍ ଗୁଡ଼ାକ, ଟ୍ରଲି ବ୍ୟାଗ୍ ଗୁଡ଼ାକ ରଖିଦେଇଛି। ତାପରେ ଏଠି ଡ୍ରେସ୍ ପତ୍ର ଭାଙ୍ଗିକି ବି ମୁଁ ରଖିଦେଇଛି। ତାପରେ ଉପର ମାନେ କମ୍ପାର୍ଟଟା ନା ମୁଁ କ'ଣ କରିଛି, ଆମର ସବୁ ଯେଉଁ କସ୍ମେଟିକ୍ସ ରଖିଛି। ତାପରେ ଏମିତି ହିଁ ରଖିଦେଇଛି। ତାପରେ ଆପଣମାନଙ୍କୁ ଦେଖାଉଛି, ଉପରେ ବି ଗୋଟେ ଟ୍ରଲି ବ୍ୟାଗ୍ ଅଛି, ଗୋଟେ ପେଟି ଅଛି, ଯେଉଁଥିରେ କି ମୁଁ ବହିପତ୍ର ରଖିଛି। ଆଟାଜିରେ ବି ମୋର ବୁକ୍ ସବୁ ଅଛି। ତାପରେ ଏଇସବୁ ବକ୍ସ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏଥିରେ ବି ବହୁତ ସାରା ଜିନିଷ ଅଛି। ମୋ ବ୍ଲାକି ଏଠି ଦେଖିପାରୁଥିବେ, ସେପଟରୁ ଏପଟକୁ ବି ପଳେଇ ଆସିଲାଣି। ତ ଏଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଆଲଣା ଅଛି। ଆଲଣାରେ ମୁଁ କ'ଣ କରିଛି, ଲୁଗାପଟା ସବୁ ରଖିଦେଇଛି। ତ ସଜେଇବା ପାଇଁ ବାସ୍ ଏଇ ଦୁଇଟା ହିଁ ମୁଁ ମଝିରେ ଥରେ ପୂଜାରୁ କିଣିକି ଆଣିଥିଲି, ତେଣୁ ଏଇ ଦୁଇଟା ହିଁ ହ୍ୟାଙ୍ଗ କରିଦେଇଛି ଏଠି। ତାପରେ ବେଡ଼୍ଟା ପଡ଼ିଛି, ବାସ୍ ସରିଗଲା। ଏତିକି ହିଁ ହେଉଛି ଏଇ ରୁମ୍ର। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଆର ପଟରେ ବି ଅଛି ଆହୁରି ବହୁତ କିଛି। ତ ଏଇଠି ଆସନ୍ତୁ, ମୁଁ ଏବେ କ'ଣ କରିଥିଲି ନା ଲାଇଟ୍ ଦେବାକୁ ଆସିଥିଲି, ଦେଖୁଥିଲି ଆପଣମାନଙ୍କୁ ଯେ ବ୍ଲାକି କେମିତି ଶୋଇଛି। ନିଜ ଘରେ ବି ଲୋକମାନେ ଏମିତି ଶୋଇବେନି, ସେ ଯେମିତି ଆରାମରେ ଶୁଏ ନା, ଆପଣମାନେ ବିଶ୍ୱାସ ବି କରିପାରିବେନି, ଦେଖିଲେ ନା। ତ ଚାଲନ୍ତୁ ଏପଟରେ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଏଇଟା ହେଉଛି ଆକ୍ଚୁଆଲି ଆମର ଗାଡ଼ି ରଖିବା ପାଇଁ, ଆମେ ବି ଏଇଟା ହାତରେ ବନେଇଛୁ। ତ ଏଇ ରୁମ୍ଟାରେ ଆମର ଚପଲ ଷ୍ଟାଣ୍ଡ ରହେ, ଗାଡ଼ି, ସାଇକେଲ ଏସବୁ ଜିନିଷ ରହେ, ଆଉ କିଛି ଅନାବନା ଜିନିଷ ଯେମିତିକି ସାବୁନ ଫାବୁନ ଏସବୁ ଜିନିଷ ଆମେ ଏଠି ରଖିଦେଇଥାଉ, କେତେବେଳେ ୟୁଜ୍ ହେବ ବୋଲି। ତ ଏଇଟା ଦେଖିଲେ ନା ଆପଣମାନେ, ତ ଏଇଟା ଗୋଟେ ଏମିତି, ଏଇଟା ହେଉଛି ଆକ୍ଚୁଆଲି ଫ୍ରଣ୍ଟରେ ଆପଣମାନଙ୍କୁ ଦେଖାଉଥିବି ତୁଳସୀ ଚଉରା ଅଛି। ଚଉରା ସାମ୍ନାକୁ ଆପଣମାନେ ବି ଏଇଟା ଦେଖିପାରୁଥିବେ, ଆମର ହେଉଛି ଗେଟ୍ଟା ଏଠି, ଯେଉଁଟାକି ଏଣ୍ଟ୍ରି ଗେଟ୍ ଆମର। ତ ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଟିଣରେ ନା କବାଟ, ମାନେ କାଠ ବାଡ଼େଇକି ଆମେ ନିଜେ ତିଆରି କରିଥିଲୁ ଏ କବାଟଟା। ତ ଏଇ ଡୋରଟାରେ ନା ମୁଁ ଆଗ ପଟରେ କ'ଣ କରିଥିଲି ନା କଲର୍, ମୁଁ ଥରେ କୁଲର୍ କଲର୍ କରିବା ପାଇଁ କଲର୍ ଆଣିଥିଲି, ତ ବଳି ପଡ଼ିଥିଲା, ଏଥିପାଇଁ ସେଇଥିପାଇଁ ମୁଁ ଏଇ ଡୋର୍ଟାରେ ଲଗେଇ ଦେଇଥିଲି। ଏଇଟା ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଏଇଟା ହିଁ ଦେଖନ୍ତୁ, ଗୋଟେ ରୁମ୍ ବି ଅଛି, ଯେଉଁଠିକି ମୁଁ ବସିକି ସବୁବେଳେ ଏଡ଼ିଟିଂ ବଗେରା କରେ, ଆପଣମାନଙ୍କୁ ଦେଖେଇଥିଲି। ତ ଏଇ ରୁମ୍ଟାରେ ବି ସେମିତି ତଳେ ଆଳୁ, ପିଆଜ ଏସବୁ ଜିନିଷ ମୁଁ ସବୁବେଳେ ରଖିଦିଏ, ଆଣିକି ଗଡ଼େଇ ଦିଏ। ଏଠି ଗୋଟେ କୁଲର୍ଟେ ଅଛି। ଏଠି ଭାଇ ପଢ଼ାପଢ଼ି କରେ, ତାର ବୁକ୍ ବଗେରା ଅଛି, ଚାଉଳ ଫାଉଳ ଯାହା ବି ମାନେ ଇଏ ଜିନିଷ ଆମେ ଏଠି ରଖିଦେଉ। ଆଉ ଏଠି ଗୋଟେ ବେଡ଼୍ ବି ପଡ଼ିଛି, ଏଠି ଶୁଆଶୁଇ ଭାଇ କରେ। ତେଣୁ ଏମିତି ହିଁ ହେଉଛି ଆମର ଘର ସାଙ୍ଗମାନେ, ଦେଖିଦେଲେ ତ ଆପଣମାନେ। ତ ରହୁଛି, କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।